କୁକୁଡ଼ା 2000 ସ୍କୋୟାର ଫୁଟର କୁକୁଡ଼ା ଚିଆଁ ପାଇଁ ମୁଁ ଆପ୍ଲାଏ କରିଥିଲି। ଫାଷ୍ଟ ଫେଜ୍ ମିଳିଯାଇଛି, ସେକେଣ୍ଡ ଫେଜ୍ ଏପର୍ଯ୍ୟନ୍ତ ମିଳିନି ହେଲା। ଆଉ ସାର୍, ବ୍ଲକର ସାର୍ମାନଙ୍କୁ କହୁଛି, ବ୍ଲକର ସାର୍ମାନେ ବି ଶୁଣୁନାହାନ୍ତି। CDP office ଆସିଥିଲୁ, CDP officer ବି ଶୁଣିଲେନି। ଆମ ସରକାର ଯିଏ, ଆମର ଯିଏ ସରକାର, ତାଙ୍କ ପାଖକୁ ବି ମୁଁ ଫୋନ୍ ଲଗେଇଥିଲି, 14545ରେ ତାଙ୍କ ସାଙ୍ଗରେ ମୁଁ କଥା ବି ହେଇଛି, ବୁଝିବେ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି କି କୌଣସି କଥା କହୁନାହାନ୍ତି। ତେଣୁ ଆମେ ଯେଉଁ ସବୁ ଲୋନ୍ କରିଛୁ, କୁକୁଡ଼ା ଚିଆଁ ସବୁ ଆଣିଛୁ, ତାର କେମିତି ଫୁଲଫିଲ୍ କରିବେ? ଆମେ ଯେଉଁ ଲୋନ୍ କରିଛୁ, ଆମେ ଆଜି କାନ୍ଦୁଛୁ, ଆଜି ଛୁଆ ପିଲା ଛାଡ଼ିକି ଆସିକି ରାସ୍ତାରେ ଛିଡ଼ା ହେଇଛୁ। କୌଣସି କଥା ଆମର ସାର୍ମାନେ ଶୁଣୁନାହାନ୍ତି କି ବୁଝୁନାହାନ୍ତି। ସେମାନେ କହୁଛନ୍ତି ଆମେ ଷ୍ଟ୍ରାଇକ୍ରେ ଅଛେ, ଆମେ ଶୁଣିବାନି କି ଆମେ ଯିବାନି, ଛୁଟି ନେଇଯାଇଛନ୍ତି ଅଧେ ସାର୍। ଏଇ ଆସିଥିଲୁ କଲେକ୍ଟର ପାଖକୁ, କଲେକ୍ଟର ସାର୍ ବି ନାହାନ୍ତି। ଏଡ଼ିସନାଲ୍ ସାର୍ଙ୍କୁ ଦେଖା କରିକି ଆପ୍ଲିକେସନ୍ ଦେଇଛୁ, ବୁଝିବେ ବୋଲି କହିଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଆମର କୁକୁଡ଼ା ଚିଆଁ ମରୁଛନ୍ତି। କ'ଣ କରାଯିବ ଅତି ଶୀଘ୍ର? ତେଣୁ ତୁରନ୍ତ ବ୍ୟବସ୍ଥା ଆମ ପାଇଁ କରାଯାଉ।
ଆମ ଗ୍ରୁପର ସଦସ୍ୟମାନେ 2000 ଟିକିଆ ବ୍ରଏଲର ଫାର୍ମ କରି ବ୍ରଏଲର ଚାଷ କରୁଅଛୁ। ଆମେ ଫାଷ୍ଟ କିସ୍ତି ସବସିଡ଼ି ଟଙ୍କା ପାଇପାରିଛୁ ଏବଂ ସେକେଣ୍ଡ ସବସିଡ଼ି ଟଙ୍କା ପାଇବାରେ ଆମର ବିଳମ୍ବ ହେଉଛି, ଯେହେତୁ ଆମର VS sir ମାନେ ଧାରଣାରେ ବସିଛନ୍ତି। ଆମ ଗୋଷ୍ଠୀର ସଭ୍ୟାମାନେ ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ରାଜ୍ୟ ସରକାରଙ୍କୁ, ଯେ VS ସାର୍ଙ୍କର ସମସ୍ତ ଧାରଣା ଦାବି ପୂରଣ କରି ତାଙ୍କୁ କାର୍ଯ୍ୟରତ କଲେ ଆମ ଗୋଷ୍ଠୀର ମାଆମାନେ ଉପକୃତ ହେବୁ ଏବଂ ଆମେ ବ୍ୟାଙ୍କରୁ ନେଇଥିବା ଋଣ ଟଙ୍କା ଠିକ୍ ଭାବରେ ପରିଶୋଧ କରିପାରିବୁ। ଆମେ ଦ୍ୱିତୀୟ କିସ୍ତି ସବସିଡ଼ି ଟଙ୍କା ପାଇ ଆମେ ବ୍ରଏଲର ଚାଷରେ ଆମ ଗୋଷ୍ଠୀକୁ ଆଗେଇ ନେବୁ। ଆମେ ଏହିସବୁ କାମ କରି ଆମେ ମାଆମାନେ ସବୁ ଉପକୃତ ହେବୁ।
ଆଜି ଏ ନେଇ କ'ଣ ଅଭିଯୋଗ ନେଇକି ଆସିଥିଲେ, କେଉଁଠୁ ଆସିଥିଲେ, କ'ଣ କହିଲେ ସେ?
ଆମେ ଆସିଥିଲୁ ଶୁଳିଆପଦା ବ୍ଲକରୁ। ଆମେ କଲେକ୍ଟର ଅଫିସକୁ ଆସିଥିଲୁ। କଲେକ୍ଟର ଅଫିସରେ ଆମ ଅଭିଯୋଗ ଥିଲା ଯେ ଆମେ ଠିକ୍ ଭାବରେ ସବସିଡ଼ି ପାଇପାରୁନୁ, ଯେହେତୁ ବ୍ୟାଙ୍କରୁ ଋଣ ନେଇଛୁ, ଆମେ ବ୍ୟାଙ୍କ କିସ୍ତି ଠିକ୍ ଭାବରେ ପରିଶୋଧ କରିପାରୁନଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସାର୍ଙ୍କୁ ଜଣେଇଲୁ ଯେ ଆମର ଏଇ ଅସୁବିଧା ଦୂର କଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।